ଓଡ଼ିଶାକୁ ରେଳ ବଜେଟ୍ରେ ମିଳିଛି 10,012 କୋଟି ଅନୁଦାନ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ରାଜ୍ୟ ସରକାର ଦାବି କରିଥିଲେ 4400 କୋଟି। ଓଡ଼ିଶାରେ ଏ ବର୍ଷ 280 କିଲୋମିଟର ରେଳପଥ ନିର୍ମାଣ ହେବ। ତ୍ୱରାନ୍ୱିତ ହେବ ରେଳପଥ ନିର୍ମାଣ। ନବ ଦାସ ହତ୍ୟା ମାମଲା ତଦନ୍ତ ନେଇ ଡିଜିପିଙ୍କ ପ୍ରତିକ୍ରିୟା। ପୁରା ଘଟଣା ସାମ୍ନାକୁ ଆସିବାକୁ ଲାଗିବ ସମୟ। ଜଷ୍ଟିସ୍ ଦାସଙ୍କ ମନିଟରିଂରେ ଚାଲୁ ରହିଛି ତଦନ୍ତ। ଘଟଣାର କାରଣ କେବଳ ପ୍ରଭୁ ଜଗନ୍ନାଥ ହିଁ ଜାଣିଥିବେ। ଢେଙ୍କାନାଳ ମହାବୀର ରୋଡରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ବଡ଼ ଧରଣର ଲୁଟ୍। 5 ଲକ୍ଷ ଟଙ୍କା ସହ କୋଟିଏ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଫାଙ୍କା ଗୁଳାଇ ଫୁଟାଇ ଲୁଟେରା ଲୁଟି ନେଇଥିବା ଅଭିଯୋଗ। ଘଟଣା ପରେ ପୋଲିସର ତନାଘନା। ସୁନା ଛୁଇଁଲା 60,000। ବଜେଟ୍ ପ୍ରଭାବରେ ଉପର ମୁହାଁ ସୁନା ଦର। 2 ଦିନରେ ବଢ଼ିଲାଣି 1600 ଟଙ୍କା, ଛୁଇଁଲା ସର୍ବକାଳୀନ ରେକର୍ଡ। ଆଗକୁ ସୁନା ଗହଣା ବ୍ୟବସାୟ ପ୍ରଭାବିତ ହେବା ଆଶଙ୍କା। ବିବାହ ଋତୁରେ ନିରୁତ୍ସାହିତ ଗ୍ରାହକ। ତାରାଙ୍କ ମୁହଁରେ ଜୟ ନବୀନ। ଜୟପୁରରେ ସ୍ୱାଗତ ସହ ନବୀନଙ୍କ ବନ୍ଦନା କଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଜୟ ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଲଗାଇଲେ ତାରା। କହିଲେ, ସାର୍ ପୁରୀ ଜଗନ୍ନାଥ ମନ୍ଦିରର ଉନ୍ନତି କଲେ, ଗୁପ୍ତେଶ୍ୱର ମନ୍ଦିରର ବି ଉନ୍ନତି କରନ୍ତୁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ଏଡିଟର ଇନ୍ ଚିଫ୍ ରାହୁଲ ଯୋଶୀଙ୍କ ସାକ୍ଷାତକାର। କହିଲେ, ଭିତ୍ତିଭୂମି ବିନିଯୋଗ ଉପରେ ଗୁରୁତ୍ୱ। ରାଜ୍ୟ ଓ କେନ୍ଦ୍ର ଏକାଠି କାମ କଲେ ଶୀର୍ଷ ଛୁଇଁବ ଉନ୍ନତି। ଯୁବ ଶକ୍ତିକୁ ଶକ୍ତିଶାଳୀ କରିବା ଦିଗରେ ଗୁରୁତ୍ୱ।